ତାରିଣୀ, ମା ନଡ଼ିଆ ରାଣୀ। ଚାଲନ୍ତୁ, ଆପଣଙ୍କୁ ଆଜି ଏକ ନୂଆ ବ୍ଲଗକୁ ସ୍ୱାଗତମ, ଯାହାକି ମୋ ଫ୍ୟାମିଲି ସାଥିରେ ଆଜି ମୁଁ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ, ଯାହାକି ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଘଟଗାଁରେ ଅବସ୍ଥିତ ମା ତାରିଣୀ, ଓଡ଼ିଶା ପ୍ରସିଦ୍ଧ ମନ୍ଦିର। ଆପଣଙ୍କୁ ଦେଖେଇବି। ପ୍ରାୟ ଆମେ ଆସିକି ପହଞ୍ଚିଗଲୁଣି। ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, ଆଜି ମାଆଙ୍କ କତିରୁ ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରୁଛି। ମାଆଙ୍କର ବହୁତ କିମ୍ବଦନ୍ତୀ, ବହୁତ ଷ୍ଟୋରି ଅଛି। ଆପଣଙ୍କୁ କେବେ ମୁଁ ଜଣେଇବି ଏ ବ୍ଲଗ୍ରେ ମାଧ୍ୟମରେ। ମୁଁ ତ ଜଣେଇ ପାରୁନି, ନେକ୍ସଟ ବ୍ଲଗ୍ରେ ଜଣେଇବି। ଚାଲନ୍ତୁ, ଆମେ ମାଆଙ୍କୁ ଦର୍ଶନ କରିବା। ଆଜି ମଙ୍ଗଳବାର ଥାଏ, ବହୁତ ଭିଡ଼। ଦେଖନ୍ତୁ, ଖରା ବି ମାନୁନାହାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବୈଶାଖ ମାସ ଖରା ମାନୁନାହାନ୍ତି। ଯାହା ବି ହଉ, ମା ତାଙ୍କ ଦୁଃଖ ଶୁଣନ୍ତୁ। ଏଠି ବେଢ଼ାରେ ମୋ ଫ୍ୟାମିଲି ପୁରା ବସିଥିଲେ। ଯାହା ବି ହଉ, ଦେଖନ୍ତୁ, ବେଢ଼ା ବୁଲିଗଲେ ମାଆଙ୍କର ମନ ପୁରା ପ୍ରଫୁଲ୍ଲିତ ହୋଇଯାଏ, ଯାହାକି ବହୁତ ଖୁସି ଲାଗେ। ମାଆଙ୍କୁ ଦର୍ଶନ କରିସାରିଲୁ, ଏବେ ଫେରି ଯାଉଛୁ। ବହୁତ ଦୁଃଖ ଲାଗୁଛି। ଯାହା ବି ହଉ, ଆମେ ତ ସବୁଦିନ ଆସିପାରିବୁନୁ। କେବେ ଆସିଲେ ମନ ଟିକେ ପ୍ରଫୁଲ୍ଲିତ ହୁଏ, ବହୁତ ଖୁସି ଲାଗେ। ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଚାଲନ୍ତୁ, ଆଉ ଏକ ପିକନିକ୍ ସ୍ପଟ୍ ପାଖରେ ଅଛି, ଆପଣ ବୁଲେଇ ନେବି, ଯାହାକି ଆମର ଘଟଗାଁରୁ ମାତ୍ର 12 କିଲୋମିଟର ଭିତରେ ଗୁଣ୍ଡିଚା ଘାଇ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆମେ ଯାଉଛୁ, ଆସିକି ପହଞ୍ଚି ଗଲୁଣି। ଏ ଗାଡ଼ି ଆମର ପାର୍କିଂ ହେଇଯାଇଛି। ଏଠି ଆଖୁ ରସ ପିଇ ଆମେ ବାହାରିବୁ, ଯାହାକି ଆମର ଗୁଣ୍ଡିଚା ଘାଇ। ଆମେ ଦେଖନ୍ତୁ, ଆମର ଗୁଣ୍ଡିଚା ଘାଇ ବୋର୍ଡ଼ର ମରା ହେଇଛି। ଗୋଟେ ଗୁଣ୍ଡିଚା ଘାଇ, ଗୋଟେ ଦେଶୀ ଜିନିଷ ପୁରା ବିକ୍ରି ହେଉଛି, ଯାହାକି ଆମ୍ବ, ବେଲ, କୋଳି। ବହୁତ ମଜା ଲାଗୁଛି। ଆପଣ ଛୋଟ ଛୁଆ ବେଳେ କିଏ ଖାଇଛନ୍ତି କି ଏବେ ବି କିଏ ଖାଉଛନ୍ତି ବହୁତ ଅଧିକ, ଟିକେ କମେଣ୍ଟ କରିବେ, ଆମକୁ ବହୁତ ଖୁସି ଲାଗିବ ଆପଣଙ୍କୁ।
चैनल से जुड़े जाओ, हर दिन नई कहानी, नया कमाल। सौम्या के साथ जिंदगी बेहतरीन हाल।
ଆମେ ଆସିକି ଗୁଣ୍ଡିଚା ଘାଇରେ ଯେଉଁ ୱାଟରଫଲ୍ଟି ଅଛି ପହଞ୍ଚିଗଲୁଣି। ଚାଲନ୍ତୁ, ଆପଣଙ୍କୁ ୱାଟରଫଲ୍ର ଦୃଶ୍ୟ ଦେଖେଇବି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚା ଘାଇ ଦେଖେଇବି। ଦେଖନ୍ତୁ, ବୈଶାଖ ମାସ ନା, ଟିକେ ଖରା ହେଉଛି, ଝରଣା ଟିକେ କମ୍ ଝରୁଛି। କିନ୍ତୁ ଶୀତ ଋତୁରେ କି ଆଉ ବର୍ଷା ଋତୁରେ ବହୁତ ବଢ଼ିଆ ଝରେ, ବହୁତ ଭଲ ଲାଗେ। କିନ୍ତୁ ଖରା ଦିନଟା ଟିକେ ଅଡ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯାହା ବି ହଉ, ଆପଣଙ୍କୁ ବ୍ଲଗ୍ରେ ଯାହା ବି ମୋ ସକ୍ଷମ ତା ଭିତରେ ସବୁ ଦେଖାଉଛି। ଦେଖନ୍ତୁ ଭିଉ, ବହୁତ ବଢ଼ିଆ ଭିଉ। ତଥାପି ବୈଶାଖ ମାସରେ ଦେଖନ୍ତୁ କେତେ ଦର୍ଶକ ଆସିକି ଦେଖୁଛନ୍ତି ଝରଣାକୁ, ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ମଜା ନେଉଛନ୍ତି। ଆଜି ମୋ ସାଥିରେ ମୋ ଭାଇ, ଆମ ଝିଅ ଆଉ ମୋ ଭଣଜା, ମୋ ଦିଦି, ବାପା ମା ସବୁ ଆମେ ଆସିଛୁ ପିକନିକ୍ ମନାଇବା ପାଇଁ। ଯାହା ବି ହଉ, ବହୁତ ମଜା ଲାଗୁଛି, ଖୁସି କରୁଛୁ। ଆପଣ ଏ ଜାଗାକୁ ଆସନ୍ତୁ, ଖୁସି କରନ୍ତୁ, ମଜା କରନ୍ତୁ। ଯାହା ବି ହଉ, ବହୁତ ଭଲ ଲାଗିଲା ଏ ଜାଗାଟି। ଆଉ ମୋ ସାଥିରେ ମୋ ଧର୍ମପତ୍ନୀ ଆସିଛନ୍ତି। ଆପଣଙ୍କୁ 2 ମାସ ତ ବ୍ଲଗ୍ ବନେଇ ପାରିନଥିଲି, ବାହାଘର ଟିକେ ଥିଲା। ଆପଣଙ୍କୁ ଧର୍ମପତ୍ନୀଙ୍କୁ ଦେଖେଇବି, ଆସିଗଲେଣି ମୋ ସାଥିରେ। ଦେଖନ୍ତୁ, ଯୋଡ଼ିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଟିକେ ମତାମତ କରନ୍ତୁ। ଆମେ ବୁଲାବୁଲି ସାରି ସାରିଲୁଣି, ପ୍ରାୟ ଫେରି ଯାଉଛୁ। ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ, ସେୟାର ବି ଟିକେ କରନ୍ତୁ। ଆପଣଙ୍କ ଟିକେ ଭଲ ପାଇବା ଆମକୁ ବହୁତ ଆଗକୁ ନେଇଯାଏ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।